କୋଣାର୍କ ମନ୍ଦିରର ରହସ୍ୟମୟୀ ମଠ। ଶହ ଶହ ବର୍ଷ ଧରି ଯଜ୍ଞ କୁଣ୍ଡରୁ ଲିଭୁନି ନିଆଁ। ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ତଥା ପୁରୀର କୋଣାର୍କ ମନ୍ଦିର ଆଜି ବି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ। ଏହି ମନ୍ଦିରକୁ ରହସ୍ୟମୟୀ ଭାବେ ସମୁଦ୍ର ଭିତରେ ନିର୍ମାଣ କରାଯାଇଥିଲା। କୋଣାର୍କ ମନ୍ଦିର ସମ୍ବନ୍ଧିତ କାହାଣୀ ତ ଆପଣ ନିଶ୍ଚୟ ଜାଣିଥିବେ। ହେଲେ ଆଜି ଆମେ ଆପଣଙ୍କୁ ମନ୍ଦିର ପାଖରେ ଥିବା ଏକ ରହସ୍ୟମୟ ମଠ ବିଷୟରେ କହିବୁ। ମଠଟି କୋଣାର୍କ ମନ୍ଦିରର ଠିକ୍ ପାଖରେ ଅବସ୍ଥିତ, ଯାହାର ରହସ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। କୋଣାର୍କ ମନ୍ଦିରର ଦକ୍ଷିଣ ଦିଗରେ ମନ୍ଦିର ପାଖକୁ ଲାଗି ରହିଛି ଶହ ଶହ ବର୍ଷ ପୁରୁଣା ଏହି ପ୍ରାଚୀନ ମଠ, ଯାହା ନାଁ ଅନନ୍ତ ଅବଧୂତ ମଠ। ଓଡ଼ିଶାର ବିଭିନ୍ନ ସ୍ଥାନରେ ମଠ ରହିଛି, ହେଲେ ଏହି ମଠର ବିଶେଷତ୍ୱ ଟିକେ ନିଆରା। କୁହାଯାଏ ଅନନ୍ତ ଅବଧୂତ ମଠ 800 ବର୍ଷରୁ ମଧ୍ୟ ଅଧିକ ପୁରୁଣା ଅଟେ। ଏହି ମଠରେ ସୂର୍ଯ୍ୟ ଦେବତା ପୂଜା ପାଆନ୍ତି। ଆଜି ପର୍ଯ୍ୟନ୍ତ ଏହି ମଠରେ ରହି ଆସିଥିବା ମହନ୍ତଙ୍କ ମୃତ୍ୟୁ ହେଲେ ତାଙ୍କୁ ମଠ ପରିସରରେ ହିଁ ସମାଧି ଦିଆଯାଏ। ମଠର ମୁଖ୍ୟ ଆକର୍ଷଣ ହେଉଛି ଏହାର ଅଖଣ୍ଡ ତ୍ରିକୋଣୀୟ ଯୋନି ଯଜ୍ଞ। ମଠ ଆରମ୍ଭରୁ ଏହି ଯଜ୍ଞ କୁଣ୍ଡରୁ କେବେ ବି ନିଆଁ ଲିଭି ନାହିଁ। ବିଶ୍ୱାସ ରହିଛି କି ଏହି ଯଜ୍ଞ କୁଣ୍ଡର ବିଭୂତିକୁ ସ୍ପର୍ଶ କରିବା ମାତ୍ରେ ଦୁଷ୍ଟ ଶକ୍ତିଙ୍କ କବଳରୁ ଆଶ୍ୱସ୍ତି ମିଳିଥାଏ। ପୁରାଣ ଅନୁସାରେ କଶ୍ୟପ ମୁନି ଏବଂ ତାଙ୍କ ପତ୍ନୀ ଆଦିତି ଏହି ଯଜ୍ଞ କୁଣ୍ଡରେ ଯଜ୍ଞ କରି ସୂର୍ଯ୍ୟ ଦେବତାଙ୍କୁ ପୁତ୍ର ରୂପେ ପାଇଥିଲେ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।